କେନ୍ଦ୍ର ସରକାରଙ୍କ କୃଷି ବିଲକୁ ସାରା ଦେଶରେ ବିରୋଧ କରୁଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆଜି କୋରେଇ କଂଗ୍ରେସର ସଭାପତି ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଓ ପ୍ରତିବାଦ ସଭା କୋରେଇ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ବନ୍ଦିତା ପରିଡା, କଂଗ୍ରେସର ବରିଷ୍ଠ ନେତା ବିଦ୍ୟାଧର ମହାନ୍ତି ଯୋଗଦେଇ ଉଭୟ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହିତ ଅଭିଭାଷଣ ଦେଇଥିଲେ। ଏଥିସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କୋରେଇର ବିଡିଓଙ୍କୁ ଦେଇଥିଲେ। ଏହି ପ୍ରତିବାଦ ସଭାରେ କୋରେଇର ଅନେକ ବରିଷ୍ଠ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁ କୃଷି କଳା ବିଲ୍ ବିରୋଧରେ ଯେଉଁ ବିଲ୍ ଆରତ କଲେ, ଏଇ ବିରୁଦ୍ଧରେ ଆମେ ଆଜି କୋରେଇ କଂଗ୍ରେସ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ପାଖରେ ଆମେ ଆଜି ଆମ ଦାବିପତ୍ର ଦେବୁ।
ମେମୋରାଣ୍ଡମଟା ମୁଁ ପାଇଲି ଏବେ, ପ୍ରପର ଚ୍ୟାନେଲ୍ ଥ୍ରୁରେ ମୁଁ ରାଷ୍ଟ୍ରପତିଙ୍କୁ ଫରୱାର୍ଡ଼ କରିବି।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।